ହେଇଯିବା କୈଳାସ ପର୍ବତରେ କପଟ ହତ୍ୟା ଓ ବାଳି ମଧ୍ୟରେ ସମସ୍ତ ବୃତ୍ତାନ୍ତ ବୁଝାଇ କହିବେ। ଆସନ୍ତୁ ପ୍ରାଣ।
ଏଣିକି ଦେବଗଣ ମଥା ଗୁଞ୍ଜିବାକୁ ସ୍ଥାନ ପାଇବେ। ସମଗ୍ର ସ୍ୱର୍ଗପୁର ହେବ। ରମ୍ଭା, ମେନକା, ଉର୍ବଶୀ ହେବେ ମୋର ପରିଚରେ। ସାକ୍ଷୀ ଥାଅ ସର୍ବଦଶ ଦିଗପାଳ, ସାକ୍ଷୀ ଥାଅ ସର୍ବସୁର ନରଗଣେ। ଆଜି ସମଗ୍ର ସ୍ୱର୍ଗପୁର ଧ୍ୱଂସ କରି ପଠାଇବି ଅତଳ ସାଗରେ। ମେଦିନୀ କମ୍ପିବ, ବାସୁକି ଥରିବ, ସୁନା ଶିର ହେବ ଥରହର। ମେଦିନୀ କମ୍ପିବ, ବାସୁକି ଥରିବ, ସୁନା ଶିର ହେବ ଥରହର। କ୍ଷଣକେ ତ୍ରିପୁର କରିପାରେ ଚୂର, ବିଫଳ ନୁହେଁ ତ। ଦେବଲୋକଠାରୁ ନାଗଲୋକ ଯାଏ ହରଣ କରିବେ କିଙ୍କର ପରେ। ଦେବଲୋକଠାରୁ ନାଗଲୋକ ଯାଏ ହରଣ କରିବେ କିଙ୍କର ପରେ। ଶରଣ ପଶିଲେ ଦାନବ ଚରଣ ମରଣକୁ ଦେବେ। ମହାପରାକ୍ରମୀ ଦାନବ ଦୁନ୍ଦୁଭି ଶିଖାଇ ଦେବ ସେ ଦୁନିଆକୁ ବୁଦ୍ଧି। ମହାପରାକ୍ରମୀ ଦାନବ ଦୁନ୍ଦୁଭି ଶିଖାଇ ଦେବ ସେ ଦୁନିଆକୁ ବୁଦ୍ଧି। ଏକ ରଖିବାକୁ ତାଲା ଉଡ଼ାଇବା ଥର ଥର। ମୁଁ ଏଇ ମୁହୂର୍ତ୍ତରେ ଯାତ୍ରା ଆରମ୍ଭ କରିବି ସ୍ୱର୍ଗପୁର। ସମଗ୍ର ସ୍ୱର୍ଗପୁର କରି ଛାରଖାର।
ସାମାନ୍ୟ ଗୋଟେ ଦୈତ୍ୟ ଚାହେଁ ମୋ ରାଜ୍ୟ ସିଂହାସନ। ଜାଣେ ନାହିଁ ମୂର୍ଖ ଇନ୍ଦ୍ର ବଜ୍ର କରାଉତ। ଏଇ କ୍ଷଣି ନିକ୍ଷେପିବି ତାକୁ ସାଗର ତରଳେ। ଜାଣେ ନା ସୁନା ଶିରର ଶକ୍ତି ପରୀକ୍ଷା। ଏ ତ ଏ ଦାନବ ମାଡ଼ି ଆସେ ମୋରି ଜାଣେ ନାହିଁ ମୂର୍ଖ ସୁନା ଶିରର ଶକ୍ତି।
ରେ ବର୍ବର ଇନ୍ଦ୍ର, ଯେତେ ଦିନ ଭାଗ୍ୟ ଥିଲା ତୋର ଇନ୍ଦ୍ରପୁର ଏବେ ହୋଇଲା ସମାପ୍ତ। ବସ ମୋ ଶରଣ, ନଇଲେ ତୋର ହିତର ମାରିଲେ ପଠାଇ।
ସାମାନ୍ୟ ଗୋଟେ ପିମ୍ପୁଡ଼ିଟିଏ ଦେଖାଯାଉଛି କଣ ସୁନା ଶିର। ହସ ଲାଗେ ଶୁଣି ତୋର।
ବାହସ ମନରେ ପଡ଼ିବ। ବ୍ରହ୍ମପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର ବଜ୍ର ଦେବୀ ଖସାଇ। ବ୍ରହ୍ମପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର ଦେବୀ ଖସାଇ। ନୀଳାଦ୍ରି କୋଳରେ ବିଷ୍ଣୁ ବଜ୍ର ଅନଙ୍ଗ ପକାଇ। ଇନ୍ଦ୍ର ପତ୍ନୀ ହେବ ମୋ କସାଇ, ପାଦ ପକାଇବେ ଲକ୍ଷ୍ମୀ ଠାକୁରେ। ଇନ୍ଦ୍ର ପତ୍ନୀ ହେବ ମୋ କସାଇ, ପାଦ ପକାଇବେ ଲକ୍ଷ୍ମୀ ଠାକୁରେ। ସୁଭଦ୍ରା ସମାରେ ଇନ୍ଦ୍ର ପଦବୀକୁ ପୁନର୍ବାର ତୋତେ ବୁଝାଇ କହୁଛି, ଶରଣ ନହିଲେ ପେଶି ଦେବୀ ସଞ୍ଜୀବନୀ ପରା।
ଦାନବ ହୋଇ ଦେଖାଉଛୁ ଟାଣରେ, ଦେଖାଉଛୁ ଟାଣରେ।
ତୁହି ଶରଣ ଆରେ ପଶମ ଶରଣ।
ସ୍ୱର୍ଗମୁଖ ଛାଡ଼, ଏବେ ଯିବ ଯମପୁର ଆରେ, ଯିବ ଯମପୁର ଆରେ।
ଅମୃତ ସ୍ୱାଦର ଚଖା କି ଦେବି ନାହିଁ ରେ ଆରେ, ଦେବି ନାହିଁ ଆରେ।
କ୍ଷଣି ପଠାଇବି ତତେ ଯମରାଜପୁର ଆରେ, ଯମରାଜପୁରରେ।
ଆଜି ନାହିଁ ନିସ୍ତାରରେ, ଆଜି ନାହିଁ ନିସ୍ତାର।
ନିଆ ଗିଳାଟା ଇଜ୍ଜତ ହରାଟା ମହତ୍ଵ ସରାଟା ଦୈତ୍ୟ କୁଳ ଧନ କୁଳାଙ୍ଗାରଟା। ପାଠରେ ପକାଇ ଖଣ୍ଡରେ ହାଣିବି, ପାଠରେ ପକାଇ ଖଣ୍ଡରେ ହାଣିବି, ରକ୍ଷା କରିବ ତତେ କୋଉ ପାଟା। ବ୍ରହ୍ମା ଠାରୁ ବର ପାଇଗଲୁ ଚୋର, ବ୍ରହ୍ମା ଠାରୁ ବର ପାଇ।
ଭଜମନ ନାରାୟଣ ନାରାୟଣ ହରେ ହରେ। ଭଜମନ ନାରାୟଣ ନାରାୟଣ ହରେ ହରେ। ଇଏ ତ ଦୈତ୍ୟପତି ମାୟା ଜାଲରେ ଫସାଇ ନିଶ୍ଚୟ ଏହାର ବିନାଶ କରାଇବି।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି ନାରଦ।
ଦୈତ୍ୟପତି ଦୁନ୍ଦୁଭି, ସର୍ବକୁଶଳତା ବତ୍ସ।
ହଁ ଦେବର୍ଷି, ବ୍ରହ୍ମାଙ୍କ ଠାରୁ ବର ପାଇ ଇନ୍ଦ୍ରଜୟୀ ହୋଇଛି ଏବେ ମୁଁ।
ଆଚ୍ଛା, ସେ ନାରାୟଣଙ୍କ ସାମ୍ନାରେ ଏ ବ୍ରହ୍ମା ବଳରେ ବଳିଆନ ହବା, ଇନ୍ଦ୍ର ସିଂହାସନ ଲାଭ କରିବା ଏକ ମାମୁଲି ଘଟଣା। ନାରାୟଣ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ। ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ, ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ, ସୁଶୋଭିତ ସୁଦର୍ଶନ, ସୁଶୋଭିତ ସୁଦର୍ଶନ ଚକ୍ରଧାରୀ। ନାରାୟଣ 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 ହରେ। ମଣିମୟ କୁଣ୍ଡଳ ଯୂଥ ମୁଖ ମଣ୍ଡଳ, ମଣିମୟ କୁଣ୍ଡଳ ଯୂଥ ମୁଖ ମଣ୍ଡଳ, ପଦତଳୁ ସୁଶୀତଳ, ପଦତଳୁ ସୁଶୀତଳ ସୁଧାଝରେ। ଦୈତ୍ୟପତି ଦାନବ, ବୁଝିଲେ ତ, ସେ ନାରାୟଣଙ୍କ ସାମ୍ନାରେ ଏ ବ୍ରହ୍ମ ବଳରେ ବଳିଆନ ହବା କିଛି ବଡ଼ କଥା ନୁହେଁ।
କଣ କହିଲେ ଦେବର୍ଷି? ପ୍ରଳୟ ପରେ ମୁହିଁ ଇନ୍ଦ୍ରପୁର ନୁହେଁ ମୁଁ ବିଜୟୀ।
ନା ନା ଦୈତ୍ୟପତି, ଯଦି ସାଙ୍ଗରେ ନାହିଁ ଲଳନା ତ କଣ ଲାଭ ସେ ଇନ୍ଦ୍ର ସିଂହାସନ?
ତେବେ କୁହନ୍ତୁ ଦେବର୍ଷି, ଏବେ ମୁଁ କଣ କରିବି?
ଦାନବ କୁଳ ଚନ୍ଦ୍ର ପୂର୍ଣ୍ଣ ହୋଇ ବାସନା, ଦାନବ କୁଳ ଚନ୍ଦ୍ର। ପୁରା ଜନ ପରି, ପୁରା।
ନାରାୟଣ ନାରାୟଣ, ପାରିବନି ତୁମେ ତାହା। ଶୁଣ ହେ ସ୍ୱର୍ଗନାଥ, ପାରିବନି ତୁମେ ତାହା। ଶୁଣ ହେ ସ୍ୱର୍ଗନାଥ, ସେ କଥା ବଡ଼ ଜଟିଳ, ସେ କଥା ବଡ଼ ଜଟିଳ, ସରଳ।
ସୁଗ୍ରୀବକୁ ଦେଇ ଆସିଥିଲି ରାଜ୍ୟଭାର, ସେ କଣ କରୁଛି? ଏ କଣ ଦେଖୁଛି? ବର୍ବର ସୁଗ୍ରୀବକୁ ଦେଇ ରାମ ସିଂହାସନ ଆସିଥିଲି ଦାନବ ସମ୍ମୁଖେ। ଯାଏ ବର୍ବର ସୁଗ୍ରୀବକୁ।
ନିରୁପାୟ ଆଜି ଏଇ ଅଧମ ସୁଗ୍ରୀବ। ଭାଇ ବଡ଼ ଚାହିଁଥିଲେ ଦୁନ୍ଧବି ଦୈତ୍ୟ ସହିତ ଯୁଦ୍ଧ କରିବା ପାଇଁ, କିନ୍ତୁ ଘୋର ସମରରେ ବର୍ଷେ କାଳ ଲିପ୍ତ ରହିଲା। ଦେଖିଲି ନିର୍ଗତ ହେଉଛି ଶୋଣିତର ଧାରା ଏକ ବିବର ମଧ୍ୟରୁ। ଭାଇଙ୍କର ବି କିଛି ଖୋଜ ଖବର ନାହିଁ। ନିରୁପାୟ ହତୋତ୍ସାହ ହେଇ ଅରାଜକତା ବ୍ୟାପିଯିବା ପୂର୍ବରୁ ଏ କିଷ୍କିନ୍ଧା କଟକରେ ମନ୍ତ୍ରୀଙ୍କର ପରାମର୍ଶ ନେଇ ଯାଉଛି ଆଜି ନେବା ପାଇଁ କିଷ୍କିନ୍ଧାର ରାଜ୍ୟ ଭାର। ହେ ପ୍ରଭୁ ନରନାରାୟଣ, କି ବିପଦରେ ପକାଇଲେ ମତେ! କଣ କରିବି? ଏକ ଦିଗରେ ରାଜ୍ୟ ଭାର ଦେଇ ଏ କିଷ୍କିନ୍ଧାର ରାଜ୍ୟ ସିଂହାସନକୁ ସମ୍ଭାଳିବି ନା ଅପର ପକ୍ଷରେ ବିବର ମଧ୍ୟରୁ ଶୋଣିତର ଧାରକୁ ଦେଖି ଭାଇଙ୍କର ଜୀବିତ ବା ମୃତର ଖବର ନେବି। ହେ ପ୍ରଭୁ ନରନାରାୟଣ, କି ବିପଦରେ ପକାଇଛ ମତେ! ନିରୁପାୟ ହତୋତ୍ସାହିତ ସୁଗ୍ରୀବ ଆଜି ସବୁ ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ ମହାମନ୍ତ୍ରୀଙ୍କ ଆଦେଶରେ ଆଜି ଏ କିଷ୍କିନ୍ଧାର ରାଜ୍ୟ ଭାର ନେବାକୁ ଯାଉଛି। ତୁମେ ଯୋଉଠି ଅଛ ଭାଇ, ମତେ କ୍ଷମା କର, କ୍ଷମା କର ଭାଇ, କ୍ଷମା କର।
ସୁଗ୍ରୀବ, ଏ କି ତୋର ଭ୍ରାତୃ ସ୍ନେହ? ଭାବେ ନିଷ୍କଣ୍ଡକ ଭୋ କରିବ କିଷ୍କିନ୍ଧା କଟକ। ହେ ବୁଧା ଉଦ୍ଧାର ରହିଯିବ, ଯେ ଆଶା ପୂର୍ଣ୍ଣ ହେବ ନାହିଁ।
ନା ଭାଇ, ନା।
କର୍ମର ଫଳ ତୋତେ ଭୋଗିବାକୁ ପଡ଼ିବ।
ମତେ ଆପଣ ଭୁଲ ବୁଝନ୍ତୁନି ଭାଇ, କିଛି ଭୁଲ କରିନି। ଏଇ ଅଧମ ସୁଗ୍ରୀବ।
ଭୁଲ କରିନୁ, ଭୁଲ କରିଛୁ, ସମ୍ପୂର୍ଣ୍ଣ ଭୁଲ କରିଛୁ ସତ୍ୟ।
କେମିତି ଭୁଲ ଭାଇ, କେମିତି?
ଥରେ କୁମାରରେ
ଶୁଣ ହେ ଭାଇ, ଦୋଷ କାହିଁ ପାଇଁ କରୁଅଛ ହେ ଆପଣ? ଶୁଣ ଏ ଭାଇ, ଦୋଷ କାହିଁ ପାଇଁ କରୁଅଛ ଏ ଆପଣ? ନାହିଁ ମୋର ଦୋଷ କହୁଛି ଅବଶ୍ୟ, ଶୁଣ ହୋଇ ସାବଧାନ। ବରସେ ସମର ହେଲା ଘୋର ଘୋର, ବହେ ରୁଧିର। ବରସେ ସମର ହେଲା ଘୋର ଘୋର, ବହେ ରୁଧିର। ତା ଦେଖି ମୋ ମନ ଭାବିଲି
ଯାଅ, ଏଇନା ଗଲେ ଗଲା। କାଟ।
ପ୍ରଣାମ ଚରଣେ ମୁନିଶ୍ରେଷ୍ଠ।
କିଏ ତୋର ବତ୍ସ? କିମ୍ବା ଆଗମନେ ବଡ଼ କଥା?
କଣ କହିବି, ଆପଣ ତ ସ୍ୱୟଂ ଦେବପୁରୁଷ। ମୁଁ ତ ଗୃହ ବିତାଡ଼ିତ, ରାଜ୍ୟ ବିତାଡ଼ିତ, ସକଳ ସମ୍ପଦରୁ ବିତାଡ଼ିତ ଏକ ଅଭିଶପ୍ତ ଜୀବନ ମୋର। ଦିନେ ସବୁ କିଛି ଥିଲା, ସୁଖ ସ୍ୱାଚ୍ଛନ୍ଦରେ ରାଜପ୍ରାସାଦ ଭିତରେ ଅନ୍ୟର ରାଜକୁମାରର ଜୀବନ ବିତାଉଥିଲି। ହେଲେ ଆଜି ସର୍ବହରା, ଦିଶାହରା, ପଥହରା ଗୋଟାଏ ଅଭିଶପ୍ତ ଜୀବନ। ଶୁଣିବେ, ଶୁଣିବେ ମୋର ସେଇ ଦୁଃଖର କଥା?
କୁହନ୍ତୁ ବତ୍ସ।
କହିବାକୁ ଲାଜ ସରମ ଆସୁଛି ମନେ ମୋରି, କହିଲା ବେଳକୁ ହୃଦୟ ଫାଟୁଛି, କହିଲା ବେଳକୁ ହୃଦୟ ଫାଟୁଛି, ପରମ ଯାତନା
।
କେଶରୀ ବାଣୀ ମହାବୀର, ସେ ଅଟନ୍ତି ଶ୍ରେଷ୍ଠ ଭ୍ରାତ ମୋର। ସୁଗ୍ରୀବ ମୋ ନାମ ଶୁଣ ବିରାଟ, ସୁଗ୍ରୀବ ମୋ ନାମ ଶୁଣ ବିରାଟ। ବେନି ଭାଇ ଆମେ କାଟୁଥିଲୁ କାଳ ନଗର ମତେ ଭାଇ। ବେନି ଭାଇ ଆମେ କାଟୁଥିଲୁ କାଳ ନଗର ମତେ ଭାଇ। ସେଦିନୁ ଆସିଲା ବୃନ୍ଦ ବିଦଳିତ, ସେଦିନୁ ଆସିଲା ବୃନ୍ଦ ବିଦଳିତ, ସବୁ ସୁଖ ଆମ। ବରସେ ସମର ହେଲା ଘୋରତର, ବରସେ। କିଷ୍କିନ୍ଧା କେଶରୀ ବାଳୀ ମହାବୀର ବର୍ଷକ ତଳେ ଦୁନ୍ଧଭି ଦୈତ୍ୟ ସହିତ ଯୁଦ୍ଧ କରିବାକୁ ଯାଇ ପ୍ରବେଶ କରିଥିଲେ ଏକ ବିବର ମଧ୍ୟରେ। ବର୍ଷ ଶେଷରେ ଦେଖି ଶୋଣିତର ଧାରା ସେଇ ବିବର ମଧ୍ୟରୁ ଭାବିଲେ ଭାଇ ବୋଧେ ନିଧନ ସେ ଦାନବ କିଷ୍କିନ୍ଧା ନଗରର ସୁରକ୍ଷାକୁ ଦୃଷ୍ଟିରେ ରଖି ବିବର ସମ୍ମୁଖରେ ଏକ ଶିଳାଖଣ୍ଡ ଦେଇ ଆସି ମନ୍ତ୍ରୀଙ୍କ ଆଦେଶରେ ରାଜ୍ୟଭାର ନେବା ପାଇଁ ପ୍ରସ୍ତୁତ। ଆଉ ଠିକ ସେହି ସମୟରେ ମୋର ଜ୍ୟେଷ୍ଠ ଭ୍ରାତ ବାଳୀ କିଷ୍କିନ୍ଧା ନଗରରେ ପହଞ୍ଚି ମୋର ଠିକ ଭୁଲ ଜାଣିବା ପୂର୍ବରୁ ନିର୍ଘାତ ପ୍ରହାର କରି ମୋର ନାରୀ ଉମାକୁ ହରଣ କଲା ଏବଂ ମତେ ରାଜ୍ୟଚ୍ୟୁତ କଲା। ଶ୍ରେଷ୍ଠ, କି କରିବି, କି କରିବ ଅଧମ ସୁଗ୍ରୀବ? ଶରଣାପନ୍ନ ଯାଉଛି। ଉପାୟ, ଉପାୟ କୁହ ମୁନିବର।
ବତ୍ସ, ଶୁଣିଲି ମୁଁ ସମସ୍ତ ବୃତ୍ତାନ୍ତ। ହେଲେ ବତ୍ସ, କିଛି କ୍ଷଣ ପୂର୍ବେ ବାଳୀ ମୋର ଯଜ୍ଞଭଗ୍ନ କଲା, ତେଣୁ ତାକୁ ଦେଇଥିଲି ଅଭିଶାପ। ଯେବେ କେବେ ଆସିବ ଏହି ଋଷ୍ୟମୁଖ ଗିରି, ଫାଟିଯିବ ମୁଖନା ତାହାର। ତେଣୁ ତୁମ ପାଇଁ ଉପଯୁକ୍ତ ସ୍ଥାନ ଏଇଠାରେ। ଚାଲ ବତ୍ସ, ତୁମ ପାଇଁ ପରିବାର।
ନିଜକୁ ଆତ୍ମଗୋପନ। ଆସନ୍ତୁ ଭାଇ, ଭାଇ, କିଷ୍କିନ୍ଧାର କୁମାର ସୁଗ୍ରୀବ ଆଜି ଏଇ ଗିରି ଗୁହା ମଧ୍ୟରେ ନେବ ତାର ଶେଷ ନିଶ୍ୱାସ। ଏବେ ବି କଣ୍ଠରେ ସୁଗ୍ରୀବ କହୁଛି, ଭାଇ, ଯଥା ଧର୍ମ ତଥା ଜୟ, ଯଥା ଧର୍ମ ତଥା ଜୟ।
ଦିଶଇ ଅନ୍ଧକାର। ବନବାସ ଶେଷେ ଫେରିଲା ଅଯୋଧ୍ୟା ନଗରକୁ, କି ବୋଲିବି କନ୍ୟାର ସନ୍ଦେଶ? ଆଉ କେମନ୍ତ ପ୍ରକାରେ ପ୍ରବୋଧିବି ପ୍ରଜାଙ୍କୁ ମୋହର? ଲକ୍ଷ୍ମଣରେ, ମୋତେ ସବୁ ଦିଗ ଅନ୍ଧକାର ଦିଶୁଅଛି ଆଜି।
ମନେ
ସତ୍ୟ କହିଅଛୁ, ସବୁ ଆମର କର୍ମର ଦୋଷ।
ବନବାସରେ ରହି ହରାଇଲି ପିତାଙ୍କୁ ମୋହର, ଆଉ ଶେଷରେ
କର୍ମ ଦୋଷରେ ହରାଇଲି ସୀତାକୁ ମୋହର।
ଭାଇ, ମନେ ପଡ଼େ ମୋର କବନ୍ଧ ରାକ୍ଷସର କଥା। କହିଥିଲା ଯିବା ପାଇଁ ସେ ଋଷ୍ୟମୁଖ ଗିରି, ସେଠାରେ ଭେଟିବା ପାଇଁ ସୁଗ୍ରୀବଙ୍କ ସହିତ। ଯଦି କିଛି ସାହାଯ୍ୟ ମିଳେ ତାଙ୍କଠାରୁ, ତେବେ ଆମ୍ଭେ ଆମ୍ଭର ଆପ୍ରାଣ ଚେଷ୍ଟା କରି ମାତା ଜାନକୀଙ୍କୁ ଉଦ୍ଧାର କରିପାରିବା।
ଆରେ ଲକ୍ଷ୍ମଣ, ସତ୍ୟ କହିଅଛୁ ତୁହି। କବନ୍ଧ ଦେଇଥିଲା ବାରତା ଯିବା ପାଇଁ ଋଷ୍ୟମୁଖ ଗିରି। ଭ୍ରାତା ଲକ୍ଷ୍ମଣ, ଚାଲ ଆମେ ଏବେ ଯାତ୍ରା କରିବା ଋଷ୍ୟମୁଖ ଗିରି।
ଚାଲନ୍ତୁ ଭାଇ, ଏହା ହିଁ ଅଟେ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଯିବା ପାଇଁ ଋଷ୍ୟମୁଖ ଗିରି।
ମାମୁଁ, ନିଶ୍ଚିନ୍ତରେ ବାହାରି ଆସ ଗିରିଗୁହାରୁ ମାମୁଁ। ନୁହନ୍ତି ସେ ବାଲି ଗୁପ୍ତଚର ମାମୁଁ।
ହନୁମାନ, କିଏ ସେ ସେମାନେ? ତୁମେ ମତେ ସତ୍ୟ ପ୍ରକାଶ ନ କଲା ପର୍ଯ୍ୟନ୍ତ ମୁଁ ଏ ଗିରି ଗୁହା ମଧ୍ୟରେ ଆତ୍ମର କରି ରହିଥିବି ହନୁମାନ। ମୁଁ ଏ ଗିରି ଗୁହା ମଧ୍ୟରେ ଆତ୍ମଗୋପନ କରି ରହିଥିବି।
ନା ମାମୁଁ,
ବାଳିର ଗୁପ୍ତଚର। ତୁମ୍ଭେ ଶୀଘ୍ର ଚାଲି ଆସ ମାମୁଁ ଗିରିଗୁହା ମଧ୍ୟରୁ।
ତୁମେ ସତ କହୁଛ ହନୁମାନ? ସେମାନେ ବାଳିର ଗୁପ୍ତଚର ନୁହନ୍ତି? ତାହେଲେ ପରେ ପ୍ରକାଶ କର ହନୁମାନ, ସେମାନେ କିଏ?
ମାମୁଁ, ଦଶରଥଙ୍କ ପୁତ୍ର ଦାଶରଥି ସିଏ। ସତ୍ୟ ବାଳି ଭାଇ ଭାର୍ଯ୍ୟା ଘେନି ବୁଲୁଛନ୍ତି ବନସ୍ତ ମଧ୍ୟରେ। ପଞ୍ଚବଟୀ ବନେ ଏକାଳେ ରାବଣ କପଟେ ଆସିଣ ଯତିବେଶ ହରିନେଲା ପତ୍ନୀଙ୍କୁ ତାହାର। ତେଣୁ ଭେଟ କରିବାକୁ ଆସିଛନ୍ତି ତୁମ୍ଭକୁ ଏଇଠାଉ।
ସତ କହୁଛ ହନୁମାନ? ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କରିବାକୁ ଆସିଛନ୍ତି? ପଳାତକ, ବିତାଡ଼ିତ, ନିର୍ଯାତିତ ସହିତ ତୁମେ ସତ କହୁଛ ହନୁମାନ?
ହଁ ମାମୁଁ।
ନିଜେ ସ୍ୱୟଂ ନର ନାରାୟଣ କାଣ୍ଡ କୋଦଣ୍ଡ ଧାରଣ ସେ ଆଜି ଆସିଛନ୍ତି ନିଗଞ୍ଚ ଅରଣ୍ୟକୁ ଭେଟ କରିବା ପାଇଁ ସୁଗ୍ରୀବ ସହିତ। ଆଉ ଥରେ କୁହ ହନୁମାନ, କିଏ ସେ?
ଗାଧେଇକି ଯାଇଥିବ 11ଟା ଟିକେ ଟାଣିଦେବେ ଶୋଇଥିବ।
ହଁ ମାମୁଁ, ଦଶରଥଙ୍କ ପୁତ୍ର ଦାଶରଥି ସେ।
9:30ଟା ମୁଁ କହିଲି କହିଲେ କଣ କିଏ ରାଗିଲେ
ଦଶରଥଙ୍କ ପୁତ୍ର ଦାଶରଥି?
8:30 ଦିଟା
ନାଇଁ,
ଫୋନ ଚାର୍ଜ ଅଛି ଟି?
ତମେ ଯେତେ କହିଲେ ବି
ମୁଁ ଚାର୍ଜ ଅଛି ହେଇଗଲେ ଲାଇନ ରହିବ
ମୋର ବିଶ୍ୱାସ ହଉନି,
ଏଇ ଗୋଟେ ହେଇଗଲେ ନେଇଯିବ। ଦିନ ନୁହଁ 11ଟା।
ପୁଣି ବିଶ୍ୱାସ ହଉନି ହନୁମାନ।
ମୁଁ 11 ବସେଇକି ଆଉଛି।
ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ବଞ୍ଚୁଛି, ମରୁଛି। ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ସିଏ ପୁଣି ତମ କଥାକୁ ବିଶ୍ୱାସ କରିବ କେମିତି ହନୁମାନ? ମୁଁ ତୁମ କଥାକୁ ସହଜରେ ଗ୍ରହଣ କରିପାରୁନି କି ବିଶ୍ୱାସ ବି କରିପାରୁନି।
ବିଶ୍ୱାସ କରିବାକୁ ପଡ଼ିବ ମାମୁଁ। ମାୟା ବଳେ ଜାଣିପାରିଛି ମୁଁ ସକଳ ବୃତ୍ତାନ୍ତ। ନୁହନ୍ତି ସେ ବାଳିର ଗୁପ୍ତଚର।
ତେବେ ଯଦି ସେ ନରନାରାୟଣ,
ଓଇ ମୁଁ ଖଟ ଉପରେ ଗଡୁଛି।
ସସମ୍ମାନେ ତାଙ୍କୁ ଏଇଠିକି କାଛଟି ଦେଇ ଆସ ହନୁମାନ।
ଏଇ
ମୁଁ ଗିରିଗୁହା ମଧ୍ୟରୁ।
ହେରା ଯୋଉ ଚୋପା ଛଡା।